ମାଲକାନଗିରି ଜିଲ୍ଲାର ଅର୍କେଲ ପୋଲିସ ଡମ୍ପ କରି ରଖାଯାଇଥିବା 20ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। ତେବେ ଗତକାଲି କୁଡୁଲୁମୁଗୁମା ଅନ୍ତର୍ଗତ ପାଖନାଗୁଡ଼ା ଜଙ୍ଗଲରେ କୌଣସି ଅଜଣା ଗଞ୍ଜେଇ ଚୋରାଚାଲାଣକାରୀଙ୍କ ଦ୍ୱାରା ପ୍ରଚୁର ପରିମାଣର ଗଞ୍ଜେଇ ଲୁଚେଇ ରଖାଯାଇଥିବା ଅର୍କେଲ ପୁଲିସକୁ ମିଳିଥିଲା ସୂଚନା। ଏହାପରେ ଅର୍କେଲ ଥାନା ଅଧିକାରୀ ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦଳ ବଳେ ପାଖନାଗୁଡ଼ା ଜଙ୍ଗଲରୁ ଡମ୍ପ ଗଞ୍ଜେଇକୁ ଖୋଜି ବାହାର କରିବା ସହ 8 ବସ୍ତା ଗଞ୍ଜେଇ ଜବତ କରାଯାଇଥିଲା। ହେଲେ ଏହି ଗଞ୍ଜେଇ କାହାର ଏବଂ କିଏ ଜଙ୍ଗଲ ଭିତରେ ଲୁଚାଇ ରଖିଥିଲେ, ସେ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ତେବେ ହୁଏତ କେହି ଚୋରାଚାଲାଣକାରୀ ଜଙ୍ଗଲରେ ଗଞ୍ଜେଇ ଲୁଚେଇ ରଖିଥିଲେ ଏବଂ ତାହାକୁ ଚାଲାଣ କରିବା ପାଇଁ ସୁବିଧା ସୁଯୋଗ ଅପେକ୍ଷାରେ ଥିବା ପୁଲିସ ଅନୁମାନ କରୁଛି। ସେପଟେ ଜବତ ହୋଇଥିବା ଗଞ୍ଜେଇର ଓଜନ ପ୍ରାୟ 200 କେଜି ହୋଇଥିବା ବେଳେ ଏହାର ବଜାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।